ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 16 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ମାଡ଼ି ଆସୁଛି ଓଡ଼ିଶାକୁ ବାତ୍ୟା ଆସାନି। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ନେଇପାରେ ବଡ଼ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତ ମହାସାଗର ଓ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ହେବା ପରେ ଏହି ବାତ୍ୟାର ରୂପ ନେବ। ତେବେ ଆସନ୍ତା ମାର୍ଚ୍ଚ 20ରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଯଦି ଏହା ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହାର ନାମ ହେବ ଆସାନି। ଏହାର ନାମକରଣ ଶ୍ରୀଲଙ୍କା ରଖିଛି। ବାତ୍ୟାର ରୂପ ନେବା ପରେ ଏହା ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଗତି କରିବ। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶାରୁ 200 କିଲୋମିଟର ଦୂର ଦେଇ ଗତି କରିବ ବାତ୍ୟା ଆସାନି। 23ରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ମିଳିପାରିନାହିଁ। 2ରେ ରହିଛି, ଜନଧନ ଖାତା ଥିଲେ ପ୍ରତି ମାସ ମିଳିବ 3000 ଟଙ୍କା। ଜନଧନ ଖାତାଧାରଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣ ମାସିକ 3000 ଟଙ୍କା ପାଇବେ। ସରକାର ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। କେନ୍ଦ୍ର ସରକାର ମାନଧନ ଯୋଜନା 18 ବର୍ଷରୁ 40 ବର୍ଷ ମଧ୍ୟରେ କେହି ବି ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ତେବେ ଏଥିରେ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସାବାଲା, ଭୂମିହୀନ ଶ୍ରମିକଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣ ମାସିକ 15,000 ଟଙ୍କାରୁ କମ୍ ଟଙ୍କା ପାଉଛନ୍ତି, ତାହେଲେ ଏହି ସ୍କିମ୍ର ଆପଣ ଲାଭ ଉଠାଇ ପାରିବେ। ନମ୍ବର 3 ରହିଛି, ଏପ୍ରିଲ 1ରୁ ଫ୍ରିରେ ମିଳିବ ବିଜୁଳି। ବିଧାନସଭା ନିର୍ବାଚନରେ ବହୁମତ ବିଜୟୀ ଲାଭ କରିବା ପରେ ପଞ୍ଜାବର ଆମ୍ ଆଦମୀ ପାର୍ଟି ଏବେ ନିଜର ପ୍ରତିଶ୍ରୁତି ପାଳନ କରିବାର ସମୟ ଆସିଛି। ନିର୍ବାଚନ ପୂର୍ବରୁ ପଞ୍ଜାବର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ ଏବେ ଘୋଷଣା କରିଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ଭିତ୍ତିଭୂମି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି ମଙ୍ଗଳବାର ଆମ୍ ଆଦମୀ ପାର୍ଟି ଘୋଷଣା କରିଛି। ନମ୍ବର 4 ରହିଛି, ଓଡ଼ିଶାରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 1 ପଇସା ବଢ଼ି 101 ଟଙ୍କା 81 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 1 ପଇସା ବଢ଼ି 91 ଟଙ୍କା 62 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲର ଦର 86 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ହୋଇଥିବା ବେଳେ ଡିଜେଲ ଦର 79 ଟଙ୍କା 59 ପଇସା ରହିଛି। 5 ରହିଛି, ବାହା ହେଲେ ମିଳିବ 2.5 ଲକ୍ଷ ଟଙ୍କା। ଆନ୍ତର୍ଜାତିକ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାର ନାମ ସୁମଙ୍ଗଳ ଯୋଜନା। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିକୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆନ୍ତର୍ଜାତିକ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତେବେ 2.5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ କିଛିଟା ସର୍ତ୍ତ ରଖାଯାଇଛି। ତେବେ ହିନ୍ଦୁ ଏବଂ ଅନୁସୂଚିତ ଜାତି ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନ ବୈଧ ହୋଇଥିବା ଦରକାର। ଉଭୟ ପତି ପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ନମ୍ବର 6ରେ ରହିଛି, ରୁଷ ରିହାତି ଦରରେ 3 ନିୟୁତ ବ୍ୟାରେଲ ତେଲ କିଣିଲା ଭାରତ। ରୁଷଠାରୁ ରିହାତି ଦରରେ 3 ନିୟୁତ ବ୍ୟାରେଲ ତେଲ କିଣିଛି ଭାରତ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ ରୁଷ କମ୍ପାନୀ ଭିଟେଲା ଠାରୁ କିଣାଯାଇଥିବା ଏହି ତେଲ ଆସନ୍ତା ମେ ମାସରେ ଯୋଗାଣ ହେବ। ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନେ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି। ଫଳରେ ଆମେରିକା ଓ ୟୁକ୍ରେନର ପ୍ରମୁଖ ତୈଳ କମ୍ପାନୀମାନେ ରୁଷିଆଠାରୁ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଏହାଫଳରେ ରୁଷିଆ ରିହାତି ଦରରେ ତେଲ ବିକ୍ରି କରିବାକୁ ଭାରତ ଓ ଚୀନ ପ୍ରଭୃତି ଦେଶମାନଙ୍କୁ ପ୍ରସ୍ତାବ ଦେଇଥିଲା। ଭାରତୀୟ ଟଙ୍କାରେ ଏହି ତେଲ ପାଇଁ ପେମେଣ୍ଟ କରାଯିବାର ସମ୍ଭାବନା ରହିଛି। ନମ୍ବର 7 ରହିଛି, ହୋଲିରେ ସରକାର ବଡ଼ ଘୋଷଣା ଦେବେ। 1 କୋଟି 65 ଲକ୍ଷ ଲୋକଙ୍କୁ ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର।
ୟୁପିରେ ଯୋଗୀ ସରକାର ଗଠନ ହେବାକୁ ଯାଉଛି। ଏଥିସହିତ ସରକାର ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବା ସହିତ ସମୟ ଆସିଯାଇଛି। ସରକାର ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉଜ୍ଜଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ବିତରଣ। ୟୁପିରେ ସରକାର ଏହି ଯୋଜନା ଅଧୀନରେ ରାଜ୍ୟବାସୀଙ୍କୁ ହୋଲି ଅବସରରେ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାର ହୋଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବେ ବୋଲି ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଫୁଡ୍ ଆଣ୍ଡ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ପଠାଇଛି। କହି ରଖୁଛୁ କି ଏହି ସମୟରେ ରାଜ୍ୟର ଉଜ୍ଜଳା ଯୋଜନାରେ 1 କୋଟି 65 ଲକ୍ଷ ଉପଭୋକ୍ତା ଅଛନ୍ତି। ଏହି ଦୃଷ୍ଟିରୁ ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସରକାରଙ୍କ ଉପରେ 3000 କୋଟିର ଭାର ଆସିବ। ନମ୍ବର 8 ରହିଛି, ସର୍ବଦଳୀୟ ବୈଠକ ଶେଷ, କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନ, ବିଜେପି ରଖିଲା ତିନୋଟି ପ୍ରସ୍ତାବ। ଗତକାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏନେଇ ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇ କହିଛନ୍ତି ଯେ କୋଭିଡ କଟକଣା ଭିତରେ ଏଥର ବିଧାନସଭା ବଜେଟ୍ ଅଧିବେଶନ 25 ତାରିଖ ଦିନ 11ଟାରେ ରାଜ୍ୟପାଳ ଅଭିଭାଷଣ ରଖିବେ। ପରେ ଦିବଂଗତ ସଦସ୍ୟ ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଅବଗତ କରାଯିବ। 4ଟା ପର୍ଯ୍ୟନ୍ତ ମୁଲତବୀ ପରେ ପୂର୍ବାହ୍ନ ଗୃହ କାର୍ଯ୍ୟ ଆରମ୍ଭ ହେବ। ପରଦିନଠାରୁ ଗୃହ କାର୍ଯ୍ୟ ଦୁଇ ପର୍ଯ୍ୟାୟରେ 5 ଘଣ୍ଟା ଚାଲିବ। ଦିନ 10:30ଟାରୁ 1:30 ପର୍ଯ୍ୟନ୍ତ। ପରବର୍ତ୍ତୀ କାର୍ଯ୍ୟାଳୟ 4ଟାରୁ 6ଟା ଯାଏଁ ଚାଲିବ। ନମ୍ବର 9 ରହିଛି, 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ଗ୍ଲୋବାଲ ମାର୍କେଟର ସୁନାର ଦାମ ଖସିବା ଯୋଗୁଁ ମଙ୍ଗଳବାର ଭାରତୀୟ ବଜାରରେ ସୁନା ରୂପାର ଦାମ ଖସିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଆଜି ସୁନାର ଦାମ 325 ଟଙ୍କା ହ୍ରାସ ପାଇଛି। ଗତ 5 ଦିନରେ ସୁନାର ଦାମ 350 ଟଙ୍କା ହ୍ରାସ ନଜର ଆସିଛି। ଏମସିଏକ୍ସରେ ସକାଳ 9ଟା 10 ମିନିଟରେ 10 ଗ୍ରାମ ସୁନା 325 ଟଙ୍କା ହ୍ରାସ ପାଇ 51,999 ଟଙ୍କାରେ ପହଞ୍ଚିଥିଲା। ଗତ କିଛି ଦିନ ପରେ ସୁନାର ଦାମ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ଏମସିଏକ୍ସରେ ରୂପାର ଦାମ 561 ଟଙ୍କା ହ୍ରାସ ପାଇଛି ଏବଂ ସକାଳେ ରୂପା 68,283 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଥିଲା। ଗତ ସପ୍ତାହରେ ଏମସିଏକ୍ସରେ ସୁନାର ଦାମ 55,600 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ଏଭଳି ପ୍ରାୟ 5 ଦିନ ସୁନାର ଦାମ 3500 ଟଙ୍କା କମିଛି। ଗ୍ଲୋବାଲ ମାର୍କେଟରେ ମଙ୍ଗଳବାର ସକାଳେ ସୁନା ଓ ରୂପାର ଦାମ ହ୍ରାସ ଦେଖିବାକୁ ମିଳିଛି। ରୂପା ପ୍ରାୟ 0.7 ଡଲାର ହ୍ରାସ ପାଇ 25.11 ଡଲାର ପ୍ରତି ଆଉନ୍ସ ଦାମକୁ ଆସିଯାଇଛି। ନମ୍ବର 10 ରହିଛି, ମୁଣ୍ଡ ବଥା ଦେଲା 2 ମିନିଟ୍ର ମ୍ୟାଗି, ଆଉ ନୁହେଁ ଶସ୍ତା। ମ୍ୟାଗି ନୁଡୁଲ୍ସ, ଚା, କଫି, କ୍ଷୀର ଆଦିର ଦର ବୃଦ୍ଧି ପାଇଛି। ନେସ୍ଲେ ଇଣ୍ଡିଆ ଓ ହଲ୍ ସେମାନଙ୍କୁ ଏହିସବୁ ସାମଗ୍ରୀ ଉପରେ ଦର ବୃଦ୍ଧି କରିଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜାଣିବାକୁ ମିଳିଛି। ମ୍ୟାଗି ନୁଡୁଲ୍ସର ଦର 9ରୁ 16% ବୃଦ୍ଧି ପାଇ 12 ଟଙ୍କିଆ ପ୍ୟାକେଟର ଦର 14 ଟଙ୍କା ହୋଇଛି। 550 ଗ୍ରାମର ମ୍ୟାଗି ପ୍ୟାକେଟ୍ ଏବେ 105 ଟଙ୍କା ପହଞ୍ଚିଛି, ଯାହାର ଦର ପୂର୍ବରୁ 96 ଟଙ୍କା ଥିଲା। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଏହି ଏପ୍ରିଲ ମାସରେ 2000 ଟଙ୍କା ଚାଷୀ ଭାଇ ଭଉଣୀମାନଙ୍କୁ ମିଳିବାକୁ ଯାଉଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।